ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ 144 ଧାରା ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ପୋଲିସ ଛାଉଣି ମଧ୍ୟରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ରାଜକନିକା ଖରସ୍ରୋତାରୁ ଭଦ୍ରକ ଜିଲ୍ଲାକୁ ଯିବ ପାଣି। 800 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ କରାଯିବ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାବାସୀ ପାଣି ପାଇବେ। ତେବେ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାବାସୀ। ଜୀବନ ଦେବୁ ପଛେ ପାଣି ଦେବୁ ନାହିଁ ବୋଲି କହିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ପିଇବା ପାଣି ନାଁରେ ଧାମରାରେ ହାଇଦ୍ରାବାଦର ଏକ କମ୍ପାନୀକୁ ପାଣି ଦେବା ନେଇ ଅଭିଯୋଗ ହୋଇଛି। 2019ରୁ ଖରସ୍ରୋତା ବଞ୍ଚାଅ ଅଭିଯାନ ଜାରି ରହିଛି। ତେବେ ଗତକାଲି ଆନ୍ଦୋଳନକାରୀମାନେ ଖରସ୍ରୋତା ନଦୀକୁ ବନ୍ଦାପନା କରି ପ୍ରତିବାଦ କରିଥିଲେ। ଖରସ୍ରୋତା ପାଣି ଗଲେ ରାଜକନିକା ଆଳିରେ ଚାଷ କାମ ବୁଡ଼ିଯିବ ବୋଲି ଅଭିଯୋଗ ହୋଇଛି।
ଆମେ ତାଙ୍କୁ କେବଳ ଚେତେଇ ଦେଲୁ, ସେମାନେ ଯେଉଁ ଆଳିକନିକାରେ ଆଣି ପୋଲିସ ଫୋର୍ସ ବୋଝେଇ କରିଛନ୍ତି, ଆମେ ତାଙ୍କୁ ଦେଖେଇଦେବୁ ଏଇଟା ଲଦାଖ ସୀମା ନୁହଁ ଯେ ତୁମେ ଚାଇନା ବିରୁଦ୍ଧରେ ଏଠି ଆଣି ପୋଲିସ କରୁଛ। ଆମେ ଭାରତବର୍ଷର ନାଗରିକ, ଓଡ଼ିଶାର ନାଗରିକ, ଆମେ ସ୍ୱାଧୀନ ଦେଶର ଲୋକ, ଆମର କହିବାର ଅଧିକାର ଅଛି, ଆମର କାମ ଆମ ଆଦାୟ କରିବାର, ଆମର ଆନ୍ଦୋଳନ କରିବାର ଅଧିକାର ରହିଛି। ତେଣୁ ଆନ୍ଦୋଳନକୁ ଦବେଇ ଜନଗଣଙ୍କ ମତକୁ ଚାପି ଦେଇ ପୋଲିସ ଜରିଆରେ ତାକୁ ପ୍ରତିରୋଧ କରିବା ପାଇଁ ଇଏ ମଶାଲ ଶୋଭାଯାତ୍ରା ଏବଂ ନଦୀକି ବନ୍ଦାଣ କରୁଛୁ। ସେଇଥିପାଇଁ ହେ ମା ଖରସ୍ରୋତା, ତୁ ଆମକୁ ଶକ୍ତି ଦେ, ଆମେ ପୋଲିସ ବିରୁଦ୍ଧରେ ଲଢ଼େଇ କରି ତୋ ସୁରକ୍ଷା ଦେବୁ।
ଆମେ ଦାବି ରଖିଥିଲୁ, ସରକାର ଯେଉଁ ଯୋଜନା କରିଛନ୍ତି 862 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ଭଦ୍ରକକୁ ଦେବା ପାଇଁ ପାଣି, ଆମେ ସେଥିରେ କହିଲୁ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ଦିଅନ୍ତୁ। କିନ୍ତୁ ମହାନଦୀରେ ଇନଷ୍ଟ୍ରିମ୍ ବ୍ୟାରେଜ ହେଉଛି, କିନ୍ତୁ ଆମର ଏଠି ଇନଷ୍ଟ୍ରିମ୍ ବ୍ୟାରେଜ ପାଇଁ ଆଲୋଚନା ବି ହେଉନି। ତ ଆମେ ଦାବି କରୁଛୁ ଯେ ଇନଷ୍ଟ୍ରିମ୍ ବ୍ୟାରେଜ କରିକି ପାଣି ଦେଲେ ଆମର ଅବଜେକ୍ସନ ନାହିଁ। ଯଦି ତାହା ନ କରିବ, ପୋଲିସ ଲଗେଇକି ପାଣି ଦେବା ବ୍ୟବସ୍ଥା କଲେ ଆମେ ପ୍ରଚଣ୍ଡ ବିରୋଧ କରିବୁ।
ଯେ ଆମେ କି ଅପରାଧ କରୁଛୁ, ଆମେ କେମିତି ବଞ୍ଚିବୁ? ମା ଖରସ୍ରୋତାକୁ ଗୋଟେ ଛୁଆ କେବେ ବି ମାକୁ ଆମ ପାଖରୁ ଆମେ ଦୂରେଇ ଦେଇ ପାରିବୁନୁ। ଆମ ଜୀବନ ଗଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଲାଗି ରହିଛି ଆଉ ଆଗକୁ ମଧ୍ୟ ଲାଗି ରହିବ। ଏ ତ ଆରମ୍ଭ ମାତ୍ର। ଲୋକମାନଙ୍କୁ ଭୟଭୀତ କରେଇ ଆଜି ଯେଉଁ ମହିଳାମାନଙ୍କୁ ଡାକି ମିଟିଂ କରି ବାହାନା ଦେଖେଇ ଆମ ପାଖକୁ ଆସିବାକୁ ନ ଦେଇ ବାରଣ କରିବା ସତ୍ତ୍ୱେ ମିଟିଂ ଓଭର ହେଲା ପରେ ବି ଲୋକ ଆସିକି ଆମ ପାଖରେ ଆଜି ପହଞ୍ଚିଛନ୍ତି। ଆଗକୁ ମଧ୍ୟ ଆହୁରି ଲୋକ ଆସିବେ। ଏ ତୀବ୍ର ଲାଗି ରହିଛି ଏବଂ ଆଗକୁ ଲାଗି ରହିବ।